ଆସିବାକୁ ଯାଉଛି ୧୫ତମ ପିଏମ୍ କିଷାନ ଯୋଜନା କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ୧୪ତମ କିସ୍ତି ତମାମ ଦେଶରେ ୮.୫ କୋଟି ଚାଷୀଙ୍କୁ ପ୍ରଦାନ କରିସାରିଛନ୍ତି। ଏହାପରେ ଚାଷୀ କୂଳବର୍ତ୍ତୀ ବର୍ତ୍ତମାନ ୧୫ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ତେବେ ଏହି ଯୋଜନା ୧୫ତମ କିସ୍ତି ସମ୍ପର୍କରେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ସମୟ ମଧ୍ୟରେ ଗଣମାଧ୍ୟମରେ ଚାଲିଥିବା ଖବର ଅନୁଯାୟୀ, ସରକାର ନଭେମ୍ବର କିମ୍ବା ଡିସେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ୧୫ତମ କିସ୍ତିରେ ଅର୍ଥକୁ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିପାରନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶୀୟ ଅଭାବୀ ଚାଷୀଙ୍କୁ ବାର୍ଷିକ ୬,୦୦୦ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ସରକାର ପ୍ରତିବର୍ଷ ୨,୦୦୦ ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ୬,୦୦୦ ଟଙ୍କା ପ୍ରଦାନ କରିଥାନ୍ତି। ଏହି ସମୟରେ ଖବର ଆସୁଛି ଯେ ୧୪ତମ କିସ୍ତି ପରି ୧୫ତମ କିସ୍ତି ଲାଭର ମଧ୍ୟ କୃଷକମାନଙ୍କ ପାଇଁ ଉପଲବ୍ଧ ହେବ ନାହିଁ, ଯେଉଁମାନେ ଏପର୍ଯ୍ୟନ୍ତ କୌଣସି eKYC ଏବଂ ଜମି ରେକର୍ଡ ଯାଞ୍ଚ କରିନାହାନ୍ତି। ଏଭଳି ପରିସ୍ଥିତି ଯୋଜନାରେ ଲାଭ ଉଠାଇବାକୁ ହେଲେ ଯଥାଶୀଘ୍ର ଏହି ଦୁଇଟି କାର୍ଯ୍ୟ କରିବା ଉଚିତ। ଆମେ ଆପଣଙ୍କୁ କହିବୁ ଯେ କୃଷକମାନଙ୍କର ୧୫ତମ କିସ୍ତିର ଅର୍ଥ ଯେଉଁମାନେ ସେମାନଙ୍କର ପିଏମ୍ କିଷାନ ନିଧି ଆକାଉଣ୍ଟକୁ eKYC କରିନାହାନ୍ତି, ତାହା ଅଟକି ଯାଇପାରେ। ବାସ୍ତବରେ ଏହି ଯୋଜନାକୁ କୌଣସି ପ୍ରକାର ଠକେଇବାକୁ ରୋକିବା ପାଇଁ ସରକାର ଏହାକୁ ନିୟମ କଡ଼ାକଡ଼ି କରିଛନ୍ତି। କେବଳ ଏତିକି ନୁହେଁ, ଯଦି ଆପଣ ନିଜକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପାଇଁ ପଞ୍ଜୀକୃତ କରିଛନ୍ତି, ତେବେ ଆପଣଙ୍କୁ ଏହି ଯୋଜନାର ଲାଭ ମିଳିବ କି ନାହିଁ ତାହା ଥରେ ଯାଞ୍ଚ କରିବାକୁ ପଡ଼ିବ। ଏହା ସହିତ ତୁମର ପଞ୍ଜୀକରଣରେ କୌଣସି ଅସୁବିଧା ଅଛି କି ନାହିଁ ଦେଖିବା ପାଇଁ ଏହି ସ୍କିମ୍ ଅଧୀନରେ ତୁମର ସ୍ଥିତି ବିଷୟ ମଧ୍ୟ ଜାଣିବା ଉଚିତ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।